ଜଗନ୍ନାଥ ପିଲାମାନେ, ମୌଳିକ ସଂଖ୍ୟା ବିଷୟରେ ତୁମେ ଜାଣିଥିବ। ମୌଳିକ ସଂଖ୍ୟା କାହାକୁ କୁହନ୍ତି ନା, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହନ୍ତି। ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ବା ଦୁଇଟି ସଂଖ୍ୟା ଦ୍ୱାରା ହିଁ କେବଳ ତାହା ବିଭାଜ୍ୟ ହୋଇପାରିବ। ସଂଖ୍ୟାଟି କେବଳ ଦୁଇଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରିବ, ଏକ ଦ୍ୱାରା ଏବଂ ନିଜେ ନିଜ ଦ୍ୱାରା, ସେହି ସଂଖ୍ୟାଟିକୁ ମୌଳିକ ସଂଖ୍ୟା କୁହାଯାଏ। ତେଣୁ 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ତାହା ଜାଣିବା ନିହାତି ଜରୁରୀ। ଚାଲ ଆମେ ଜାଣିବା କ'ଣ, 1 ଠାରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛନ୍ତି ନା, 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛନ୍ତି। ବେଳେବେଳେ ପ୍ରଶ୍ନ ଆସିପାରେ ତୁମକୁ, ତେଣୁ ତୁମେ ଏ କଥା ଟିକେ ମନେ ରଖିବ। 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛନ୍ତି। ଯଦି ମନକୁ ପ୍ରଶ୍ନ ଆସେ ଯେ 1 ଠାରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛନ୍ତି ନା, 1 ଠାରୁ 50 ମଧ୍ୟରେ ଆମର 15ଟି ମୌଳିକ ସଂଖ୍ୟା ଅଛନ୍ତି। ଯଦି 1 ଠାରୁ 50 ମଧ୍ୟରେ 15ଟି ମୌଳିକ ସଂଖ୍ୟା ରହିଲେ, ତାପରେ 51 ଠାରୁ 100 ମଧ୍ୟରେ କେତୋଟି ରହିବେ? 51 ଠାରୁ 100 ମଧ୍ୟରେ 10ଟି ମୌଳିକ ସଂଖ୍ୟା ରହିବେ। ତ ସମୁଦାୟ ହେଇଗଲା 25ଟି ମୌଳିକ ସଂଖ୍ୟା। ଏବଂ ଆଉ 75ଟି ସଂଖ୍ୟା ମଧ୍ୟରୁ 74ଟି ସଂଖ୍ୟା ଯୌଗିକ ସଂଖ୍ୟା ଏବଂ ଏକ ଏକ ସ୍ୱତନ୍ତ୍ର ସଂଖ୍ୟା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଯାହାଦ୍ୱାରା ଭଲ ଭଲ ଭିଡ଼ିଓ ତୁମ ସାମ୍ନାରେ ପହଞ୍ଚିଯିବ। ଧନ୍ୟବାଦ।